ଆଜି ସକାଳେ ତାଙ୍କ ଆସୋସିଏସନ୍ ତରଫରୁ ସଭାପତି ଆଉ କିଛି member, associate member, special train teachers for disability, ଦିବ୍ୟାଙ୍ଗମାନଙ୍କ ପିଲାମାନଙ୍କୁ 1,46,000 ଦିବ୍ୟାଙ୍ଗ ପିଲା ସରକାରଙ୍କ ସୂଚନା ଅନୁଯାୟୀ ପାଠ ପଢ଼ିବାରୁ ବଞ୍ଚିତ ହେଉଛନ୍ତି। ଆମର right to education is a part of fundamental right ଯେତେବେଳେ ହେଲା ଉପା ଗଭର୍ଣ୍ଣମେଣ୍ଟରେ, ତାକୁ ଆଧାର କରି section 10 of Right to Education Act ଅନୁଯାୟୀ ପ୍ରତ୍ୟେକ ଲୋକ ପାଠ ପଢ଼ିବା ଜରୁରୀ, ବାଧ୍ୟ। କିନ୍ତୁ ଡିସେବଲ୍ ପିଲାମାନଙ୍କ ପାଇଁ ଯେଉଁ ବ୍ୟବସ୍ଥା ପ୍ରତ୍ୟେକ ସ୍କୁଲରେ କରାଯାଇଛି, ଯେହେତୁ ତାଙ୍କୁ ପଢ଼େଇବା ଜେନେରାଲ ଟିଚରମାନଙ୍କ ପାଇଁ ସମ୍ଭବ ନୁହଁ, ତାଙ୍କ ପାଇଁ special teacher, train teacher necessity ଅଛି। ତାକୁ ଆଧାର କରିକିରି ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ, ଉତ୍କଳ ୟୁନିଭର୍ସିଟି ଆଉ କିଛି ଟ୍ରେନ୍ ଇନଷ୍ଟିଚ୍ୟୁଟ୍ ଏ ପିଲାମାନଙ୍କୁ ଟ୍ରେନିଂ ଦିଆଯାଇଛି। ଏଭଳି ଦୀର୍ଘ 7-8 ବର୍ଷ, 10 ବର୍ଷ ହେଲା ଏ ପିଲାମାନେ ପାଠ ପଢ଼ିକି ଅପେକ୍ଷା କରି ବସିଛନ୍ତି। ଇନ୍ the mean while, ଯେତେବେଳେ ସରକାରଙ୍କର ଏ ପିଲାମାନଙ୍କୁ ପାଠ ଟ୍ରେନ୍ ହେବା ପରେ ଆଉ ପିଲାମାନଙ୍କୁ ପାଠ ନ ପଢ଼ିବା ସୁଯୋଗ ପାଇବା ପରେ ସୁପ୍ରିମକୋର୍ଟରେ କିଛି ବୁଦ୍ଧିଜୀବୀ ମହଲରେ PIL ମାଧ୍ୟମରେ, ଯେଉଁ SLP PLP ମାଧ୍ୟମରେ, କେସ୍ ମାଧ୍ୟମରେ କେସ୍ କରିଥିଲେ, ଯେଉଁ କେସ୍କୁ ଆଧାର କରି ସୁପ୍ରିମକୋର୍ଟ ଜଜମେଣ୍ଟ ଦେଇଛି। ସେ ଜଜମେଣ୍ଟରେ ସାରା ଭାରତବର୍ଷରେ ପ୍ରତ୍ୟେକ ରାଜ୍ୟ ଏ ଯେଉଁ ଡିସେବଲ୍ ପିଲାମାନଙ୍କୁ ଶିକ୍ଷା ଦେବା ପାଇଁ ସ୍ପେଶାଲ ଟ୍ରେନିଂ ଟିଚରମାନଙ୍କର ଆପଏଣ୍ଟମେଣ୍ଟ ଉପରେ ନିଷ୍ପତ୍ତି ଶୀଘ୍ର ନିଅନ୍ତୁ। ଆ ଉପରେ ନେଇକି ଯାହା ମୋତେ ସୂଚନା ଦେଉଥିଲେ, ସେମାନେ କଣ୍ଟେମ୍ପ୍ଟ ମଧ୍ୟ କରିଛନ୍ତି, କିନ୍ତୁ ସରକାର ଆକୁ ଶୁଣୁନାହାନ୍ତି। ଏ ଆଧାରରେ ଓଡ଼ିଶାରେ 8,000 ପିଲା ବର୍ତ୍ତମାନ ଧାରଣାରେ ବସିଛନ୍ତି। ଏ ଭିତରେ ସେମାନେ ଚାରିଥର ସଚିବ ସ୍ତରୀୟ ଆଲୋଚନା ସରିଛି ଡିପାର୍ଟମେଣ୍ଟ ସେକ୍ରେଟାରୀ ମା ଏଜୁକେସନର, ମାସ୍ ଏଜୁକେସନର, କିନ୍ତୁ କୌଣସି ନିଷ୍କର୍ଷ ବାହାରି ପିଲାମାନଙ୍କ ପାଇଁ ଆପଏଣ୍ଟମେଣ୍ଟର ରାସ୍ତା ବାହାରି ପାରିନି। ମୁଖ୍ୟମନ୍ତ୍ରୀ ବହୁତ କାର୍ଯ୍ୟକ୍ରମ ହାତକୁ ନେଉଛନ୍ତି। ପ୍ରତ୍ୟେକ ଦିନ ବଡ଼ ବଡ଼ ପେଜରେ ଅଯଥା ରାଜ୍ୟ ସରକାରଙ୍କ ପଇସା ଖର୍ଚ୍ଚ କରି ସେଟାକୁ ଯଦି କାମ କରୁଛି, କାହାକୁ ପ୍ରଚାର କରିବାର କିଛି ଆବଶ୍ୟକତା ନଥାଏ, ଲୋକ ନିଜେ ନିଜେ ଜାଣିପାରନ୍ତି। ପ୍ରତ୍ୟେକ ଦିନ 4-5 ଲକ୍ଷ, 5 ପେଜ ଲେଖେ କୋଟି କୋଟି ଟଙ୍କା ଖର୍ଚ୍ଚ କରି ସେ ପ୍ରଚାର କରନ୍ତି। କିନ୍ତୁ whereas the fundamental question is here is whether disabled students have right to education or not, whether state of Odisha is violating the Right to Education Act and section 10 of the Right to Education Act or not. If it's so, why not the government take all responsibility of failing to duty towards disabled students of the state? ଏ କଥା ଗୋଟେ ବଡ଼ ପ୍ରଶ୍ନ ହେଇକି ବାହାରିବ। ମୋର ଏ ଅବସରରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ, ସେ ଯେ ଯେତେ କାର୍ଯ୍ୟକ୍ରମ କଲେ ମଧ୍ୟ ସମାଜର ଯେଉଁ ବିଭିନ୍ନ ଅଙ୍ଗ ଅଛି, ସେ ଅଙ୍ଗ ଭିତରେ ଦିବ୍ୟାଙ୍ଗ ଅଙ୍ଗଟା, ଆମର ଯେଉଁ ସମାଜର ସର୍ବାଙ୍ଗ ଭିତରେ ଦିବ୍ୟାଙ୍ଗ ଅଙ୍ଗଟା ସବୁଠୁ ଦୁର୍ବଳ। ସେ ଦୁର୍ବଳଙ୍କୁ ଶିକ୍ଷା ଦେବା ବ୍ୟବସ୍ଥା ରାଜ୍ୟ ସରକାରଙ୍କର ମୌଳିକ କର୍ତ୍ତବ୍ୟ। ଏ କର୍ତ୍ତବ୍ୟକୁ ସାର୍ ଆପଣ କେମିତି ଭୁଲି ଯାଉଛନ୍ତି ମୁଁ ଜାଣିପାରୁନି। ପ୍ରଚାର ପ୍ରବଳ, କାର୍ଯ୍ୟ ସମ୍ପୂର୍ଣ୍ଣ ଦୁର୍ବଳ, ଏ କାର୍ଯ୍ୟ ସମ୍ପୂର୍ଣ୍ଣ ପ୍ରମାଣ ହେଉଛି। ମୋର ଅନୁରୋଧ, ଆଜିର ଯେଉଁ ଆସିଥିଲେ ପିଲାମାନେ, ତାଙ୍କକୁ ମୁଁ ଅନୁରୋଧ କରିଛି, ଚିଠି ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କୁ ପଠେଇଛି ମଧ୍ୟ, ତାକୁ ବିଚାର କରି ଯଥାଶୀଘ୍ର ବ୍ୟକ୍ତିଗତ ଇଣ୍ଟରଭେନସନ୍ କରି ତାଙ୍କ ସମସ୍ୟା ସମାଧାନ କରିବେ, ଏ ଅନୁରୋଧ ମୁଖ୍ୟମନ୍ତ୍ରୀ ପାଖରେ ରଖୁଛି।